Hello guys, welcome back to my channel Anjali Mardi lifestyle YouTube ଚ୍ୟାନେଲରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ କରୁଛି। ଆଶା କରୁଛି ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ସାଙ୍ଗମାନେ, ମୁଁ ଭିଡ଼ିଓ କରିପାରୁନି। ଏଇଟା ନୂଆ ବର୍ଷର ଫାଷ୍ଟ ଭିଡ଼ିଓ, ଯାହା ମୁଁ 2025ରେ କରିଥିଲେ ଆଉ କରିପାରିଲିନି। ଆଉ ଆମେ ବାହାରିଛୁ ବାରିପଦା। ଚାଲନ୍ତୁ, ଆପଣମାନେ ବି କଣ୍ଟିନ୍ୟୁ ରୁହନ୍ତୁ ମୋ ସହିତ। ସାଙ୍ଗମାନେ, ଫାଇନାଲି ଆମେ ବାରିପଦା ପହଞ୍ଚିଗଲୁ। ଆଉ ଦେଖିପାରୁଥିବେ, ଏଇଟା ହେଉଛି ଆମର ବାଲେଶ୍ୱର ଗଲେଇ। ତ ମୋର ବୁକ୍ ଷ୍ଟୋର୍ ଯିବାର ଅଛି, କିଛି ସାମାନ କିଣିବାର ଅଛି, ମାନେ ମ୍ୟାପ୍ ବାଗେରା। ଆଉ ଦେଖିପାରୁଥିବେ, ଆମେ ମେଡ଼ିକାଲ ରୋଡ଼ରେ ଗଲୁ। ଏଠି ଟ୍ରାଫିକ୍ ପୋଲିସ ହୁସିଲ ମାରିଦେଲେ, ତ ଆମେ ଅଟକି ଗଲୁ। ଫାଇନାଲି ସାଙ୍ଗମାନେ, ଆମେ ବୁକ୍ ଷ୍ଟୋରକୁ ପହଞ୍ଚିଗଲୁ। ଆଉ ଦେଖିପାରୁଥିବେ, ମୋ ହଜବେଣ୍ଡ ଆଗେଇଲେ ଆଉ ମୁଁ ପଛରେ ଠିଆ ହେଇକି ଭିଡ଼ିଓ ବନାଉଛି। ଯେହେତୁ ପବ୍ଲିକ୍ ପ୍ଲେସ୍ରେ ମୋତେ ଟିକେ ଡର ଲାଗୁଛି, ମୁଁ ତଥାପି ଭିଡ଼ିଓ ବନାଉଛି ଆପଣମାନଙ୍କ ପାଇଁ। ଆଉ ଏଇଠି ଆମେ କ'ଣ କ'ଣ ନେଲୁ, ମୁଁ ଘରେ ଯାଇକି ଆପଣମାନଙ୍କୁ ଦେଖେଇବି। ତାପରେ ଯେତେ ଜୋର ଖରା ହେଉଛି, ଦେଖିପାରୁଥିବେ, ସେତେ ଶୀତ ଲାଗୁଛି। ମାନେ ଯେହେତୁ ମୋ ହଜବେଣ୍ଡ କିଛି ଖାଇନଥିଲେ, ତ ଆସିକି ଗୋଟେ ଦୋକାନରେ ଆମେ ବସିଲୁ। ଆଉ ସେପଟେ ଖାଉଛନ୍ତି, ଦେଖିପାରୁଥିବେ। ଆଉ ମୁଁ ଏଠି ବସିକି ଭିଡ଼ିଓ ବନାଉଛି। ମୁଁ ଖାଇକି ଆସିଥିଲି ଘରୁ, ଆଉ ସେ ଖାଇନଥିଲେ ଯେହେତୁ ଖାଉଛନ୍ତି, ଆଉ ମୁଁ ଏପଟେ ବସିକି ଭିଡ଼ିଓ ବନାଉଛି। ତାପରେ ସାଙ୍ଗମାନେ, ଆମେ ଆସିକି ଗୋଟେ ଫ୍ରୁଟ୍ ଦୋକାନରେ ପହଞ୍ଚି ଯାଇଛୁ, ଯେହେତୁ କିଛି ଫ୍ରୁଟ୍ କିଣିବାର ଅଛି। ଆଉ ଆମେ ସେଥିରୁ ଡାଳିମ୍ବ ନେଉଛେ। ଆଉ ଏପଟେ ଦେଖିପାରୁଥିବେ ରଖିଛ। ଫାଇନାଲି ସାଙ୍ଗମାନେ, ଆମେ କିଣାକିଣି ସାରିକି ପହଞ୍ଚିଗଲୁ। ଆଉ ପୁରା ସନ୍ଧ୍ୟା ବି ହେଇଗଲାଣି। ଦେଖିପାରୁଥିବେ ମୋର ହାଲତ, ଯେଉଁ ଏତେ ଜୋର ଥଣ୍ଡା ଦଉ, ମାନେ ଥଣ୍ଡା ଲାଗୁଥିଲା, ଆଉ ପବନରେ ମୋର ଦେଖିପାରୁଥିବେ ଚୁଟି ଫୁଟି। ଆଉ ମୁଁ ଘରେ ପହଞ୍ଚିକି ଭାବିଲି କି ଚାଲ ଆପଣମାନଙ୍କୁ ମୁଁ ଦେଖେଇଦେବି କ'ଣ କ'ଣ ଆଣିଲି ବାରିପଦାରୁ। ତ ଏଇଟା ହେଉଛି ଆଳୁ ସର୍ଫ, ଦେଖିପାରୁଥିବେ। ମୁଁ ଖୋଲିବିନି, ମୋତେ ବହୁତ ହାଲିଆ ଲାଗୁଛି। ଆଉ ଏପଟେ ହେଉଛି ଆମର ଯେହେତୁ ଦୋକାନ ଅଛି, ତ ଦୋକାନ ପାଇଁ କିଛି ସାମାନ ଦୁଇଟା ଆମେ ଆଣିକି ଆସିଲୁ। ଦେଖିପାରୁଥିବେ, ମୁଁ ଖୋଲୁନି ଏଠି। ଆଉ ଦେଖିପାରୁଥିବେ, ଏତିକି ଏତିକି କିଣିଛୁ। ଆଉ ବହୁତ ମାନେ ପୁରେଇବା ପାଇଁ ବହୁତ ହଇରାଣ ହେବି, ତ ସେଥିପାଇଁ ମୁଁ ଖୋଲୁନି, ବାସ୍ ଏମିତି ଉପରେ ଉପରେ ଆପଣମାନଙ୍କୁ ଦେଖାଇ ଦେଉଛି। ଆଉ ଏପଟେ ଦେଖିପାରୁଥିବେ, ମୁଁ ଯେଉଁ ବୁକ୍ ଷ୍ଟୋରକୁ ଯାଇଥିଲି, ସେଇଠୁ ଏଇ ମ୍ୟାପ୍ଟାକୁ ନେଇ ଆସିଲି, ଇଣ୍ଡିଆନ୍ ଆଉ ଓଡ଼ିଶା ଆଉ ୱାର୍ଲଡ଼ ମ୍ୟାପ୍। ଆଉ ଦେଖିପାରୁଥିବେ, କିଛି ପନିପରିବା ନେଇକି ଆସିଲି। ଆଉ ଏଇଟା ହେଉଛି ଫୁଲକୋବି, ତାପରେ ମଟର ଆଉ ଟମାଟୋ, ଭିତରେ ଯେଉଁ ଡାଳିମ୍ବ ଫାଳିମ୍ବ ଅଛି। ଆଉ ଏପଟେ ଦେଖିପାରୁଥିବେ, ଏତିକି ସାମାନ, ମାନେ ବହୁତ ସାରା ଆମେ ସପିଂ କଲୁ। ତ ମୁଁ କାଢ଼ୁନି, ବାସ୍ ଏମିତି ଦେଖେଇ ଦେଉଛି ଆପଣମାନଙ୍କୁ। ଦେଖିପାରୁଥିବେ କେତେ ବଡ଼ ମ୍ୟାପ୍। ତ ଯେହେତୁ ମୋର ଜୋଗ୍ରାଫି ପଢ଼ିବାରେ ବହୁତ ପ୍ରୋବ୍ଲେମ୍ ହେଉଛି ମ୍ୟାପ୍ ବିନା, ତ ସେଥିପାଇଁ ମୁଁ ମ୍ୟାପ୍ଟିକୁ ନେଇ ଆସିଲି, ତାକି ମୋତେ ଜୋଗ୍ରାଫି ପଢ଼ିବାରେ ବହୁତ ସୁବିଧା ହେବ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି କେମିତି ଲାଗିଲା ଆପଣମାନଙ୍କୁ ନିହାତି କମେଣ୍ଟରେ କହିବେ। ଆଉ ପ୍ଲିଜ୍ ସାଙ୍ଗମାନେ, ମୋତେ ସପୋର୍ଟ କରନ୍ତୁ। ଆପଣମାନଙ୍କ ସପୋର୍ଟ ବିନା ମୁଁ କିଛି ବି କରିପାରିବିନି। ତ ମନେ ମନେ ଭାବୁଛି ମୁଁ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବି, କିନ୍ତୁ ଟାଇମ୍ ପାଉନି, ବହୁତ ଭିଡ଼ରେ ରହୁଛି, ଭିଡ଼ିଓ ଡେଲି କରିପାରୁନି। ତ ଆପଣମାନେ ନିହାତି ସପୋର୍ଟ କରନ୍ତୁ ଆଉ ମୁଁ ଭିଡ଼ିଓ ବନେଇବି। ଆଜିର ଭିଡ଼ିଓଟାକୁ ଏଇଠି